କରଞ୍ଜିଆ ବ୍ଲକ ଅନ୍ତର୍ଗତ କାଦଡିହା ସ୍ଥିତ ରଘୁନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠାନ ପରିସରରେ ଅଧ୍ୟକ୍ଷା ଡକ୍ଟର ଜ୍ୟୋତିର୍ମୟୀ ତ୍ରିପାଠୀଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ଅବସରରେ ପାଞ୍ଚପୀଢ଼ ଉପଜିଲ୍ଲାପାଳ ତଥା ରଘୁନାଥ ଉଚ୍ଚ ମାଧ୍ୟମିକ ପରିଚାଳନା କମିଟିର ସଭାପତି କସ୍ତୁରୀ ପଣ୍ଡା ମହୋଦୟା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା ହିଁ ବିକଶିତ ସମାଜର ମୁଖ୍ୟ ଉତ୍ସ ବୋଲି ମତବ୍ୟକ୍ତ କରିବା ସହିତ ସମବେତ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି କଠିନ ପରିଶ୍ରମ କରିବାକୁ ପରାମର୍ଶ ପ୍ରଦାନ କରିଥିଲେ। ଶୁକ୍ରୁଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମହାନ୍ତ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ପାଠପଢ଼ାରେ ମନୋନିବେଶ କରିବା ସହିତ ନିଜ ଅନ୍ତର୍ନିହିତ ପ୍ରତିଭାର ସଦବିନିଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କରଞ୍ଜିଆ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ଯୋଗଦାନ କରି ଜ୍ଞାନ ଅର୍ଜନ ସହିତ ଶୃଙ୍ଖଳା ଜ୍ଞାନର ଆବଶ୍ୟକତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ନିଜ ଅଭିଭାଷଣ ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ। ବିଭିନ୍ନ ସାଂସ୍କୃତିକ ତଥା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଓ ପ୍ରମାଣପତ୍ର ବିତରଣ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟାପିକା ମିତାରାଣୀ ମହାରଣା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଜନ୍ମଜୟ ଶତପଥୀ, ତପନ କୁମାର ବେହେରା, ରଞ୍ଜନ କୁମାର ବେହେରା, ଭରତ ଚନ୍ଦ୍ର ମହାନ୍ତ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷିତ ହୋଇଥିଲା। ପରିଶେଷରେ ଡକ୍ଟର ମନୋଜ କୁମାର ସାମଲ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
୩୪ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆରମ୍ଭ ହୋଇଯାଇଛି। ଏଥିରେ ମୋର ମଞ୍ଚାସୀନ ଅତିଥିମାନେ ନିମନ୍ତ୍ରଣ ରକ୍ଷା କରି ସହଯୋଗ କରିଛନ୍ତି। ମୋର ପ୍ରେସ୍ ମିଡ଼ିଆ ଭାଇମାନେ ମଧ୍ୟ ବିଶେଷ ବିଶେଷ ଭାବରେ ସହଯୋଗ କରିଛନ୍ତି। ଅନୁଧ୍ୟାନ ଟିମ୍, STV TV, SPN TV ଆଉ A1 TV, ଆଉ ସମସ୍ତଙ୍କୁ ମୋ ତରଫରୁ, ମୋ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ନମସ୍କାର। ଏ ଅନୁଷ୍ଠାନଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 1992 ମସିହାରୁ ଆରମ୍ଭ ହୋଇଛି। ଏହାର ପ୍ରତିଷ୍ଠାତା ହେଲେ ଶ୍ରୀଯୁକ୍ତ ସ୍ୱର୍ଗତ କାମିନୀକାନ୍ତ ମହାନ୍ତ। ଏହାର ସଭାପତି ଥିଲେ ପୂର୍ବତନ ଜଳସେଚନ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ରଘୁନାଥ ହେମ୍ବ୍ରମ। ସେମାନଙ୍କୁ ମୋର ମଥାନତ ପ୍ରଣାମ। ସେମାନଙ୍କର ଆଗ୍ରହ, ଉତ୍ସାହ, ଉତ୍କଣ୍ଠା, ଶିକ୍ଷାର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ଏଭଳି ଗୋଟିଏ ଅନୁନ୍ନତ ଅଞ୍ଚଳରେ ଗୋଟିଏ ଶିକ୍ଷାନୁଷ୍ଠାନ ଖୋଲିଦେଇ ବେଶ ଗର୍ବ ଓ ଗୌରବ ସୃଷ୍ଟି କରିପାରିଛନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।